ରାଜ୍ୟରେ ଆଉ 14 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗୋଟିଏ ଆଶ୍ୱସ୍ତିକର ଖବର ମଧ୍ୟ ଆସୁଛି। ଚିକିତ୍ସା ପରେ ମୋଟ ସୁସ୍ଥ ହେଲେଣି 55 ଜଣ ଏବଂ ଭଦ୍ରକରେ 7, ଭୁବନେଶ୍ୱର 3, ବାଲେଶ୍ୱରରେ 3, କେନ୍ଦ୍ରାପଡ଼ାରେ ଜଣେ ସୁସ୍ଥ ହୋଇଛନ୍ତି। ଏଭଳି ଏକ ଭଲ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତ 14 ଜଣ ସୁସ୍ଥ ହୋଇଛନ୍ତି। ଚିକିତ୍ସା ପରେ ମୋଟ ସୁସ୍ଥଙ୍କ ସଂଖ୍ୟା ରହିଛି 55 ଜଣ ଏବଂ ଭଦ୍ରକରେ 7 ଜଣ, ଭୁବନେଶ୍ୱର 3 ଜଣ, ବାଲେଶ୍ୱର 3 ଜଣ, କେନ୍ଦ୍ରାପଡ଼ାରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାରି ଭିତରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଠିକ୍ ସେହି ସମୟରେ ଗୋଟିଏ ଭଲ ଖବର ଆସି ପହଞ୍ଚୁଛି ଯେ କେମିତି ଏକା ସଙ୍ଗରେ 14 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯଦି ସେହି ସଂଖ୍ୟା ଉପରେ ଆମେ ନଜର ପକାଇବା, ଭଦ୍ରକର 7 ଜଣ, ଭୁବନେଶ୍ୱର 3 ଜଣ ଏବଂ କେନ୍ଦ୍ରାପଡ଼ାର ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ଯେତେବେଳେ ଓଡ଼ିଶାରେ ଯେତେବେଳେ କରୋନା ଟିକେ ଚିନ୍ତା ବଢ଼ାଉଛି, ଯାଜପୁର ଭଳି ଜିଲ୍ଲା, ତାରି ଭିତରେ ଗୋଟିଏ ଭଲ ଖବର ଆସୁଛି ଯେ କେମିତି 14 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଭଲ ଖବର ଆସି ପହଞ୍ଚିଛି କି 14 ଜଣ ବର୍ତ୍ତମାନ କରୋନା ରୋଗୀ ରିକଭର ହେଇଛନ୍ତି, ସୁସ୍ଥ ହୋଇଛନ୍ତି ଓ ବିଶେଷ କରି ବର୍ତ୍ତମାନ ଟୋଟାଲ ରିକଭର ସଂଖ୍ୟା ପହଞ୍ଚିଛି 55ରେ। ଯଦି ଆମେ ଆଜି ଯୋଉ 14 ଜଣ ରିକଭର ହେଇଛନ୍ତି ତାଙ୍କ ଲିଷ୍ଟ କଥା କହିବା, ତାହେଲେ କେନ୍ଦ୍ରାପଡ଼ାରେ ଜଣେ, ଭୁବନେଶ୍ୱରରେ 3 ଜଣ, ବାଲେଶ୍ୱରରେ 3 ଜଣ, ଭଦ୍ରକରେ 7 ଜଣ, ଏଭଳି ଭାବେ 14 ଜଣ କରୋନା ରୋଗୀ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି, ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି ଓ ନିଜ ଘରକୁ ଫେରିଛନ୍ତି। ଆଉ ଏଇ 14 ଜଣ ସୁସ୍ଥ ହେବା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଆଉ କେହି କରୋନା ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଯଦି ଆମେ ଭୁବନେଶ୍ୱର କଥା କହିବା, ତାହେଲେ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଜାଣୁଥିବେ କି 3 ଜଣ ରିକଭର୍ଡ ହେଲା ପରେ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ରୋଗୀଙ୍କ ସଂଖ୍ୟା କମିଛି। ତେଣୁ ବର୍ତ୍ତମାନ ସମୟରେ ଗୋଟେ ଭଲ ଖବର କି ଆଜି ଦିନରେ ଆପଣ ଜାଣିଥିବେ କି କରୋନା ରୋଗୀଙ୍କ ସଂଖ୍ୟା ଆସିଥିଲା, ବଲାଙ୍ଗୀରରୁ ଆସିଥିଲା, ଯାଜପୁରରୁ ଆସିଥିଲା, ଏହାକୁ ନେଇ ଚିନ୍ତା ବଢି ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଟିକେ ଆଶ୍ୱସ୍ତିକର ଖବର ଆସିଛି କି 14 ଜଣ କରୋନା ରୋଗୀ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି। ଆଉ ଟୋଟାଲ ରୋଗୀଙ୍କ ସଂଖ୍ୟା ଯଦି ପୂର୍ବ ଡାଟା କଥା ଆମେ କହିବା, ତାହେଲେ ପଜିଟିଭ ଥିଲା 148, ରିକଭର ହେଇଥିଲେ 41 ଓ ତା ଭିତରୁ ଆକ୍ଟିଭ ଥିଲା 106। ଓ ବର୍ତ୍ତମାନ ସମୟରେ 14 ଜଣ ସୁସ୍ଥ ହେବା ପରେ କରୋନା ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ରିକଭର ସଂଖ୍ୟା ବୃଦ୍ଧି ପାଇଯାଇଛି ଓ 41ରୁ 55 ହେଇସାରିଛି। ଓ ଏହାପରେ କେନ୍ଦ୍ରାପଡ଼ା, ଯେଭଳିଆ ମୁଁ ଆପଣଙ୍କୁ ପୂର୍ବରୁ କହିଛି, କେନ୍ଦ୍ରାପଡ଼ା ବର୍ତ୍ତମାନ କରୋନା ରୋଗୀ ମୁକ୍ତ ହେଇସାରିଛନ୍ତି। କାରଣ ପୂର୍ବରୁ କେନ୍ଦ୍ରାପଡ଼ାରେ 2ଟି ପଜିଟିଭ କେସ୍ ଥିଲା, ରିକଭର ସଂଖ୍ୟା 1ଟି ଥିଲା। କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ଆଉ ଜଣେ ଯୋଉ କରୋନା ରୋଗୀ ଥିଲେ, ସିଏ ସୁସ୍ଥ ହେଲା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା କରୋନା ରୋଗୀ ମୁକ୍ତ ହେଇସାରିଛି। ଓ ଯଦି ଆମେ ଖୋର୍ଦ୍ଧା ଜିଲ୍ଲା କଥା କହିବା, ଖୋର୍ଦ୍ଧା ଜିଲ୍ଲାରେ 47 ପଜିଟିଭ ଥିଲା, ରିକଭର ସଂଖ୍ୟା 27 ଥିଲା ଓ ବର୍ତ୍ତମାନ ସମୟରେ ଆହୁରି 3 ରିକଭର ହେଇସାରିଛନ୍ତି। ତେଣୁ 30 ଜଣ ବର୍ତ୍ତମାନ ଟୋଟାଲ ଉପରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ରୋଗୀ ସୁସ୍ଥ ହେଇସାରିଛନ୍ତି। ଓ ସେହିପରି ଭାବେ ବାଲେଶ୍ୱର କଥା ଯଦି ଆମେ କହିବା, ବାଲେଶ୍ୱରରେ 20 ଥିଲା ପଜିଟିଭ ସଂଖ୍ୟା, ଏହା ସହ ରିକଭର୍ଡ ସଂଖ୍ୟା ବିଲକୁଲ ନଥିଲା। ବାଲେଶ୍ୱରରେ ବର୍ତ୍ତମାନ ଯାହା ଡାଟା ଆସୁଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ଜଣାଯାଇଛି କି 3 ଜଣ କରୋନା ରୋଗୀ ସୁସ୍ଥ ହେଇସାରିଛନ୍ତି। ଆଉ ଯଦି ଭଦ୍ରକ ଜିଲ୍ଲା କଥା ଆମେ କହିବା, ଭଦ୍ରକରେ 19 ପଜିଟିଭ ଥିଲା କରୋନା ରୋଗୀଙ୍କ ସଂଖ୍ୟା, ସେଥିରୁ 2 ଜଣ ରିକଭର୍ଡ ହେଇସାରିଥିଲେ ଓ ବର୍ତ୍ତମାନ ସମୟରେ ଭଦ୍ରକରେ ଆଉ 7 ଜଣ ରିକଭର ହେଇସାରିଛନ୍ତି। ତେଣୁ ନିଶ୍ଚିତ ଭାବେ ମୋଟାମୋଟି ଉପରେ 9 ଜଣ ଭଦ୍ରକରେ ବର୍ତ୍ତମାନ କରୋନା ରୋଗୀ ସୁସ୍ଥ ହେଇସାରିଛନ୍ତି, ହସ୍ପିଟାଲରୁ ଡିସଚାର୍ଜ ହେଇପାରିଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ଏଭଳି ସୂଚନା ଆସିଛି କି 14 ଜଣ କରୋନା ରୋଗୀ ସୁସ୍ଥ ହେଇସାରିଛନ୍ତି ଓ ହସ୍ପିଟାଲରୁ ଡିସଚାର୍ଜ ହେଇସାରିଛନ୍ତି।
ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁ ଭଲ ଖବର ସାମ୍ନାକୁ ଆସୁଛି, କେଉଁଭଳି ଭାବେ 14 ଜଣ କରୋନା ଆକ୍ରାନ୍ତ ଏକା ସଙ୍ଗେ ସୁସ୍ଥ ହୋଇଛନ୍ତି, ଏଭଳି ଏକ ଖବର ରହିଛି। ଯଦି ସେହି ସବୁ ସଂଖ୍ୟା ଉପରେ ଆମେ ନଜର ପକାଇବା, ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ଯେଉଁ ଜଣେ ଆକ୍ରାନ୍ତ ଥିଲେ ସେ ସୁସ୍ଥ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ା ବର୍ତ୍ତମାନ ସମୟରେ କରୋନା ମୁକ୍ତ ବୋଲି କୁହାଯାଇପାରିବ। ସେଭଳି ଭୁବନେଶ୍ୱରରେ ପୂର୍ବରୁ ମଧ୍ୟ ଅନେକ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ସମୟରେ 3 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରେ ମଧ୍ୟ 3 ଜଣ ସୁସ୍ଥ ହୋଇଛନ୍ତି ଏବଂ ଭଦ୍ରକରେ ମଧ୍ୟ 7 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ହେଲେଣି 55 ଜଣ।